ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆମେ ଯାଉଛୁ ଆଜି ସମଲେଶ୍ୱରୀ ଟେମ୍ପଲ୍। ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେମିତି ସମଲେଶ୍ୱରୀ ଟେମ୍ପଲ୍ ଆଉ କୁଆଡ଼େ କୁଆଡ଼େ ଆମେ ଯାଉଛୁ। ଗଲେ ବଢ଼ିଆ ପ୍ଲେସ୍ଟା। ଏଇଟା ପାର୍କିଂଟା। ଏଣ୍ଟ୍ରିଟା ବୋଧେ। ବଢ଼ିଆ ହେଇଛି। ବହୁତ ଖରା।
ମୁଁ ଫାର୍ଷ୍ଟ ଟାଇମ୍ ହିଁ ସମ୍ବଲପୁର ଆସିଛି ଆଉ ସମଲେଶ୍ୱରୀ ଟେମ୍ପଲ୍ ବି ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ସୁନ୍ଦର ଲାଗୁଛି ସେ ମାହୋଲ ଆଉ ପୁରା ମାନେ ଶାନ୍ତ ପୁରା ପରିବେଶ, ବହୁତ ବଢ଼ିଆ ଲାଗୁଛି।
ଏଇଟା ଏଣ୍ଟ୍ରିଟା ବୋଧେ, ସମସ୍ତେ ଯାଉଛନ୍ତି ସେପଟେ। ମନ୍ଦିର, ମା ସମଲେଶ୍ୱରୀ ଟେମ୍ପଲ।
ସମ୍ବଲପୁରର ଇଷ୍ଟ ମା ସମଲେଇ, ଡାକ ଦେଲି ଶୁନି ସେ ଦୟାମୟୀ।
ଏଇଟା ଭିତରକୁ ମୋବାଇଲ ଛାଡ଼ିବେ ନା ନାହିଁ ମୁଁ ଜାଣେନି, ବଟ୍ ଟ୍ରାଏ କରିବି ନେବାକୁ।
ପୂଜା ପାଉଛି ମା ମୋର୍ ପରମେଶ୍ୱରୀ। ଲାଲ ସିନ୍ଦୁର କଳା ଚୁଡ଼ି ଜରି ଲଗା ପାଟ ଶାଢ଼ୀ ଆଣିଛି ମା ତୋ ଲାଗି ଗୋଟେ ନଡ଼ିଆ। ହଲି ହଲି ଝୁଲି ଝୁଲିଆ ମା, ଜୟ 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 ସମଲେଇ ମା।
ସେଠି ଆସିଲେ ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ କିଛି ଦେଖେଇ ପାରିଲିନି ଭିଡ଼ିଓରେ।
ହୁଁ, ଦେଖୁଛୁ ମାମା ନାଟକ ଦେଖୁଛୁ।
ଜୋତା ନେଇକି ଯାଇଥିଲେ ପଳେଇବା। ଆମର ଏଇନା ପୂଜା ସରିଲା, ଆମେ ପଳେଇବା। ଆହୁରି ବହୁତ ଜାଗା ଯିବା। ଭ୍ଲଗ୍ ଯଦି ଲମ୍ବା ହେଇଯାଏ, ମୁଁ ନେକ୍ସଟ ଭ୍ଲଗ୍ରେ ପକେଇବି। ଏଇଟା ମହାନଦୀଟା, ସମଲେଶ୍ୱରୀ ମନ୍ଦିର ଫ୍ରଣ୍ଟରେ ପୁରା। ଏଇଠି ନେନୁ ଦେଖୁଛି। ସିନୁ, ଏପଟେ ଅନେଇଲ, ଅନାଅ। ନିର୍ଭି, ନିର୍ଭି, ସେ ଶୁଣୁନି। ନିର୍ଭି, ଓ ଆସ ଆସ, ପାଣି ଟିକେ ପିଅ, ଦେଇକି ଖାଇବା ଖାଇବ। ହୁଁ।
ଏବେ ଟାଇମ୍ ହେଇଛି ଦିନ 2ଟା, ଆମେ ଖାଇବା ପାଇଁ ଆସିଛୁ।
ଚାଲନ୍ତୁ ଭିତରକୁ ଯିବା। ବହୁତ ଭଲ ସର୍ଭିସ୍ ଦେଉଥିଲେ ଆଉ ଖାଇବା ବି ବହୁତ ଟେଷ୍ଟି ହେଇଥିଲା। ମାନେ କଦଳୀ ପତ୍ରରେ ଖାଇବା ପାଇଁ ଦେଉଥିଲେ।
ଛେନା ପାଏସ୍ ବି କ'ଣ ହାତ ଅଛି। ମସରୁମଟା, ଛେନା ପାଏସଟା।
ତାପରେ ଆମେ ଚାଲିଲୁ ମେଟାକାନି ମନ୍ଦିର। ଚାଲନ୍ତୁ ଦେଖିବା ମନ୍ଦିରଟା କେମିତି।
ଏଇଟା ମେଟାକାନି ମନ୍ଦିର। ଓମ୍ ଶ୍ରୀ ଶ୍ରୀ ମା ମେଟାକାନି ନମଃ। କେତେ ବଡ଼ ଗଛଟା! ବଢ଼ିଆ ବୋଟିଂ ହଉଛି, ଡଙ୍ଗା, ମାନେ ଡଙ୍ଗା ବି ଅଛି।
ମେଟାକାନି ମାଆଙ୍କର ଫଟୋ ବି ଦେଇପାରିଲିନି, କ'ଣ ପାଇଁ ନା ଭିତରେ ମୋବାଇଲ ଟୋଟାଲ୍ ଏଲାଉ ନାହିଁ।